କାଳୀପୂଜା ପାଇଁ ଉତ୍ସବମୁଖର ଖନ୍ତାପଡ଼ା। 119 ବର୍ଷରେ ପହଞ୍ଚିଲାଣି ପୂଜା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ବଜାରରେ ଚାଲିଥିବା ମା କାଳୀଙ୍କ ପୂଜା 119 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଖୁବ୍ ଧୁମଧାମରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳା ସାଜସଜ୍ଜା ସାଙ୍ଗକୁ ଝଲସୁଛି ତୋରଣ। ରୀତିନୀତି ଓ ପରମ୍ପରା ଅନୁସାରେ ମା କାଳୀଙ୍କ ପୂଜା କରାଯାଇଛି। ଚଳିତ ବର୍ଷ ଏହି ପୂଜାର ବିଶେଷ ଆକର୍ଷଣ ହେଲା ବଜାର ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ମିତ ବିଦ୍ୟୁତ୍ ଚାଳିତ କୁଞ୍ଜ ସାଙ୍ଗକୁ ପୌରାଣିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ଏବଂ ମା କାଳୀଙ୍କର ଦଶାବତାର ଦେଖିବା ପାଇଁ ପ୍ରବଳ ଜନସମାଗମ ହେଉଛି। ଖନ୍ତାପଡ଼ାରେ ହେଉଥିବା କାଳୀପୂଜା ପ୍ରଥମ ବର୍ଷ ଘଟ ପୂଜାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବଡ଼ ଧରଣର ହୋଇ ଆସୁଛି। ଖନ୍ତାପଡ଼ା କାଳୀପୂଜାର ଅନ୍ୟତମ ବିଶେଷତ୍ୱ ହେଲା, ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀମାନେ ବିକ୍ରିବଟା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସି 10ରୁ 15 ଦିନ ଏଠାରେ ପସରା ମେଲାଇଥାନ୍ତି। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରା କମିଟି ପକ୍ଷରୁ ସ୍ୱର୍ଣ୍ଣମହଲ ଅପେରା ଦ୍ୱାରା ଯାତ୍ରା ପରିବେଷଣ ବ୍ୟବସ୍ଥା ରହିଛି। ଖନ୍ତାପଡ଼ା କାଳୀପୂଜାରେ ଦର୍ଶକଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ସୁପରିଚାଳନା ପାଇଁ ବଜାର କମିଟିର ସଭାପତି ସୁଶାନ୍ତ ଲେଙ୍କା, ସମ୍ପାଦକ ନବକିଶୋର ମହାପାତ୍ର, ଗିରୀଶ ମହାନ୍ତି, ସତ୍ୟବ୍ରତ ବିଶ୍ୱାଳ, ତରଣୀ ସେନ ରାଉତ, ତପନ କୁମାର ମାଇତି, ବୃନ୍ଦାବନ ମହାଳିକ, ପ୍ରଶାନ୍ତ କୁମାର ରାଉତ ଏବଂ ସମସ୍ତ ମେମ୍ବରମାନେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।